ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଏକଲବ୍ୟଙ୍କ ମହାନ ତ୍ୟାଗ। ଏକଲବ୍ୟ ଜଣେ ନିଷାଦ ଶିକାରୀ ରାଜା ହିରଣ୍ୟଧନୁଙ୍କ ପୁତ୍ର ଥିଲେ। କିଛି ବିଶ୍ୱାସ ଅନୁଯାୟୀ ସେ କୃଷ୍ଣଙ୍କ ପିତା ବସୁଦେବଙ୍କ ଭାଇ ଦେବଶ୍ରବାଙ୍କ ପୁତ୍ର ଥିଲେ ଏବଂ ତାଙ୍କୁ ହିରଣ୍ୟଧନୁଙ୍କଦ୍ୱାରା ପାଳିତ କରାଯାଇଥିଲା। ଗୁରୁ ଦ୍ରୋଣଙ୍କୁ ଗୁରୁ କରିବାକୁ ଇଚ୍ଛା। ଛୋଟବେଳୁ ହିଁ ଏକଲବ୍ୟଙ୍କର ଧନୁର୍ବିଦ୍ୟା ଶିଖିବା ପାଇଁ ଅତ୍ୟନ୍ତ ଇଚ୍ଛା ଥିଲା। ସେ ଶ୍ରେଷ୍ଠ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ଯାଇଥିଲେ, କିନ୍ତୁ ଗୁରୁ ଦ୍ରୋଣ ତାଙ୍କୁ ଜଣେ ନିମ୍ନ ଜାତିର ନିଷାଦ ହୋଇଥିବାରୁ ଶିଷ୍ୟ ଭାବରେ ଗ୍ରହଣ କରିବାକୁ ମନା କରିଦେଇଥିଲେ। ବାସ୍ତବରେ ଗୁରୁ ଦ୍ରୋଣ ଅର୍ଜୁନଙ୍କୁ ଦୁନିଆର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ତାଙ୍କ ପ୍ରତିଶ୍ରୁତିକୁ ରକ୍ଷା କରିବାକୁ ଚାହୁଁଥିଲେ। ଦ୍ରୋଣାଚାର୍ଯ୍ୟ ମନା କରିବା ପରେ ମଧ୍ୟ ଏକଲବ୍ୟ ନିରାଶ ହୋଇନଥିଲେ। ସେ ଜଙ୍ଗଲକୁ ଫେରିଯାଇ ମାଟିରେ ଗୁରୁ ଦ୍ରୋଣଙ୍କ ଏକ ପ୍ରତିମା ତିଆରି କଲେ। ସେହି ମାଟି ପ୍ରତିମାକୁ ସେ ନିଜର ଗୁରୁ ମାନିଲେ ଏବଂ ଅତ୍ୟନ୍ତ ଭକ୍ତି ଓ ସମର୍ପଣ ଭାବରେ ଧନୁର୍ବିଦ୍ୟା ଅଭ୍ୟାସ କରିବାକୁ ଲାଗିଲେ। ନିଜର କଠିନ ପରିଶ୍ରମ ଓ ଅଭ୍ୟାସ ଦ୍ୱାରା ସେ ଧନୁର୍ବିଦ୍ୟାରେ ପରମ କୁଶଳତା ହାସଲ କରିଥିଲେ। ଅଙ୍ଗୁଷ୍ଠ ତ୍ୟାଗ। ଥରେ ଶିକାର ପାଇଁ ଯାଇଥିବା କୁରୁ ରାଜକୁମାରମାନଙ୍କ ଏକ କୁକୁର ଜଙ୍ଗଲରେ ବୁଲୁଥିଲା। ଏକଲବ୍ୟଙ୍କ ଅଭ୍ୟାସକୁ କୁକୁରଟି ଭୁକିବାରୁ ବାଧା ହୋଇଥିଲା। ଏକଲବ୍ୟ କୁକୁରର ପାଟିକୁ ବାଣଦ୍ୱାରା ଏପରି ବନ୍ଦ କରିଦେଲେ ଯେ କୁକୁରକୁ କୌଣସି ଆଘାତ ଲାଗିନଥିଲା, କେବଳ ଭୁକିବା ବନ୍ଦ ହୋଇଯାଇଥିଲା। ରାଜକୁମାରମାନେ ଏହା ଦେଖି ଚକିତ ହେଲେ ଏବଂ ଦ୍ରୋଣାଚାର୍ଯ୍ୟଙ୍କୁ ଏ ବିଷୟରେ ଜଣାଇଲେ। ଦ୍ରୋଣାଚାର୍ଯ୍ୟ ସେଠାକୁ ଯାଇ ଏକଲବ୍ୟଙ୍କୁ ଦେଖିଲେ। ଯେତେବେଳେ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କଠାରୁ ଧନୁର୍ବିଦ୍ୟାର ରହସ୍ୟ ବିଷୟରେ ଜାଣିବାକୁ ଚାହିଁଲେ, ଏକଲବ୍ୟ ନିଜ ଗୁରୁ ଭାବି ତାଙ୍କୁ ସମସ୍ତ ବିଷୟ କହିଲେ। ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାକୁ ଏକଲବ୍ୟଙ୍କଠାରୁ ଗୁରୁଦକ୍ଷିଣା ରୂପରେ ତାଙ୍କ ଡାହାଣ ହାତର ଅଙ୍ଗୁଷ୍ଠ ମାଗିଥିଲେ। ଏକଲବ୍ୟ ବିନା ଦ୍ୱିଧାରେ ନିଜର ଅଙ୍ଗୁଷ୍ଠ କାଟି ଗୁରୁ ଦ୍ରୋଣଙ୍କ ପାଦରେ ଅର୍ପଣ କରିଥିଲେ। ଏହାଦ୍ୱାରା ତାଙ୍କର ଧନୁର୍ବିଦ୍ୟା ଦୁର୍ବଳ ହୋଇଯାଇଥିଲା, କିନ୍ତୁ ତାଙ୍କ ଗୁରୁଭକ୍ତି ଅମର ହୋଇ ରହିଗଲା। ଅଙ୍ଗୁଷ୍ଠ ହରାଇବା ପରେ ମଧ୍ୟ ଏକଲବ୍ୟ ନିଜର ଅଭ୍ୟାସ ଜାରି ରଖିଥିଲେ ଏବଂ ବାକି ଆଙ୍ଗୁଠିରେ ଧନୁ ଚଳାଇବା ଶିଖିଥିଲେ। ସେ ପରେ ନିଷାଦ ରାଜ୍ୟର ରାଜା ହୋଇଥିଲେ। ମହାଭାରତର କିଛି କାହାଣୀ ଅନୁଯାୟୀ ସେ ପରେ ମଗଧ ରାଜା ଜରାସନ୍ଧଙ୍କ ସୈନ୍ୟରେ ଯୋଗ ଦେଇଥିଲେ। ଦ୍ୱାରକା ଉପରେ ଆକ୍ରମଣ ସମୟରେ କୃଷ୍ଣଙ୍କ ହାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଏକଲବ୍ୟଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ସେହି ରାଜ୍ୟର ରାଜା ହୋଇଥିଲେ। ଜୟ ଶ୍ରୀକୃଷ୍ଣ।